ଆଜି ପ୍ଲାଟିନମ୍ ଜୁବୁଲି, ଆଜିଠାରୁ 3 ଦିନ ଧରି ପ୍ଲାଟିନମ୍ ଜୁବୁଲି ମହା ଆଡ଼ମ୍ବରରେ ପାଳନ କରାଯିବ। ସାରା ରାଜ୍ୟରେ ଗୋଟେ ବିଶ୍ୱମ୍ବର ବିଦ୍ୟାପୀଠର ଗୋଟେ ଖ୍ୟାତି ରହିଥିଲା। ଏଇ ବିଶ୍ୱମ୍ବର ବିଦ୍ୟାପୀଠରୁ ଅନେକ ଛାତ୍ର ଆଜି ସାଇଣ୍ଟିଷ୍ଟ ହେଇଛନ୍ତି ଏବଂ ଆଜି ଡାକ୍ତର ହେଇଛନ୍ତି, ଆଜି ଇଞ୍ଜିନିୟର ହେଇଛନ୍ତି ଏବଂ ଅନେକ ବିଦେଶରେ ମଧ୍ୟ ଅନେକ ନାମ କରାଇଛନ୍ତି। ଆଜି ଯେଉଁ ବିଶ୍ୱମ୍ବର ବିଦ୍ୟାପୀଠର ଯେଉଁ ପ୍ଲାଟିନମ୍ ଜୁବୁଲି ମହା ଆଡ଼ମ୍ବରରେ ପାଳନ କରାଯାଉଛି, ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ 1 କିଲୋମିଟର ବ୍ୟାପୀ ଲମ୍ବା ଧାଡ଼ି ଲାଗିଛି ଛାତ୍ରଛାତ୍ରୀଙ୍କର। ଜଗନ୍ନାଥଙ୍କ ଠାରୁ ଆଜି ଆଜ୍ଞାମାଳ ଆସିବା ପରେ ଲମ୍ବା ବଡ଼ ଦାଣ୍ଡରେ ଗୋଟେ ଶୋଭାଯାତ୍ରା ହେଇଥିଲା, ରାଲି କରାଯାଇଥିଲା ଏବଂ ଏ ରାଲିରେ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବିଶ୍ୱମ୍ବର ବିଦ୍ୟାପୀଠ ଯେଉଁ ଆଲୁମିନି ଆସୋସିଏସନ ଅଛି ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏ ମହାସମାରୋହ ଆଜିଠାରୁ ଆରମ୍ଭ ହେଉଛି। 3 ଦିନ ଧରିକିରି ଏ ମହାସମାରୋହ ଚାଲିବ। ଆଲୁମିନି ଆସୋସିଏସନର ସଭାପତି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବା ସାର୍, ଆଜି ମନରେ ବେଶ ଖୁସି ହେଉଥିବ, ଆପଣଙ୍କର ମଧ୍ୟ ମନେ ପଡ଼ିଯାଉଥିବ ସେଇ ପିଲାଦିନର କଥା।
ବହୁତ ବଢ଼ିଆ, ୟାଠୁ ଆଉ କ'ଣ ସୁଯୋଗ ଭଲ ହେଇପାରେ? ଏବଂ ଆଜି ଯେଉଁ ଏନକରେଜମେଣ୍ଟ ଆମେ ଦେବାକୁ ଯାଉଛେ ଯେ ବିଶ୍ୱମ୍ବର ବିଦ୍ୟାପୀଠର ଛାତ୍ରମାନେ ଯେଉଁପରି ଉପଯୁକ୍ତ ଉନ୍ନତି କରିଛନ୍ତି ଏବଂ ତା ସଙ୍ଗେ ସେମାନେ ଆଗକୁ କିପରି କରିବେ ଏବଂ ଅନ୍ୟମାନଙ୍କୁ ଆମେ ଇନଭାଇଟ୍ କରୁଛେ ଯେ ସେମାନେ ଆସନ୍ତୁ, ଆମ ସ୍କୁଲରେ ପାଠ ପଢ଼ନ୍ତୁ, ଏହି ଶିକ୍ଷା ଜ୍ଞାନ କରନ୍ତୁ, ଯେଉଁଥିରେ କି ଆମମାନଙ୍କର ଗର୍ବ ରହିବ, ପୁରୀର ଗର୍ବ, ବିଶ୍ୱମ୍ବର ବିଦ୍ୟାପୀଠର ଗର୍ବ, ଆମମାନଙ୍କର ଗର୍ବ।
ନିଶ୍ଚିତ। ମୋ ସ୍କୁଲ ଯୋଉ ରହିଛି ତାର ସଭାପତି ଚେୟାରମ୍ୟାନ ଅଛନ୍ତି ରମାବଲ୍ଲଭ ମହାପାତ୍ର, କ'ଣ କହିବା, ମନ ଭିତରେ କେତେ ଖୁସି, ସେଇ ଦିନ ମନେ ପଡୁଛି?
ନିଶ୍ଚିତ ଆମର ସ୍କୁଲ ଦିନର କଥା ମନେ ପଡୁଛି, ବହୁତ ଖୁସି ଲାଗୁଛି। ଆଜି 5Tରେ ଆମର ପାଣ୍ଡିଆନ ସାର୍ଙ୍କର ଯେଉଁ ପ୍ରଚେଷ୍ଟା ଆଉ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଆମର ଯେଉଁ ପିଲାମାନଙ୍କର ମାନେ ଯେଉଁ ଉତ୍ସାହ ଆଉ ଆଗ୍ରହ ବହୁତ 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 ଖୁସି ଲାଗୁଛି।
ଆନନ୍ଦ।
ପିଲାମାନଙ୍କର ମାନେ ବହୁତ ଖୁସି ହେଉଛନ୍ତି। ଆଜି 75ତମ ଦିବସ ପାଳନ କରୁଛେ।
ନିଶ୍ଚିତ। ଆପଣ କୋଉ ବ୍ୟାଚର, ଆଜି ସେଇ ବ୍ୟାଚ୍ କଥା ମନେ ପଡୁଛି?
ନିଶ୍ଚୟ ନିଶ୍ଚୟ, ମୁଁ 87 ବ୍ୟାଚ୍ ମେଟ୍ରିକ୍। ଆଉ ଆଜି ବହୁତ ଗର୍ବ ଲାଗୁଛି, ଆମେ ଆଜି 75ତମ ପୂର୍ତ୍ତି ଉତ୍ସବ ପାଳନ କରୁଛେ। ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ 3 ଦିନ ଆମେ ସେଲିବ୍ରେଟ୍ କରିବା, ବହୁତ ଭଲ ଲାଗିବ।
ନିଶ୍ଚିତ ପକ୍ଷରେ 75ତମ, ଗୋଟିଏ ବର୍ଷ ନୁହଁ କି 2 ବର୍ଷ ନୁହଁ, 75ତମ ଆମେ ପାଳନ କରିବାକୁ ଯାଉଛେ।
ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ବିଶ୍ୱମ୍ବର ବିଦ୍ୟାପୀଠ ପିଲାମାନଙ୍କର ପବିତ୍ର ଗୁଞ୍ଜରଣରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଇଛି। ଓଡ଼ିଶାକୁ ବାର୍ତ୍ତା ଯାଇଛି। ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି 75 ବର୍ଷ ଅବାଳ ବୃଦ୍ଧ ବନିତା ଏକ ହେଇଛନ୍ତି ଏଇ ପ୍ଲାଟିନମ୍ ଜୁବଲି ଫଙ୍କସନକୁ ସେଲିବ୍ରେସନ କରିବା ପାଇଁ। ଏ ମହାକୁମ୍ଭକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ମହାକୁମ୍ଭ ହେଉଛି ବିଶ୍ୱମ୍ବର ବିଦ୍ୟାପୀଠ କଳା ପେନ୍ ଧଳା ସାର୍ଟର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରୁ ରଙ୍ଗୀନ ଦୁନିଆକୁ ଯିବାର ଏଇ ସୋପାନ ହେଉଛି ବିଶ୍ୱମ୍ବର ବିଦ୍ୟାପୀଠ। ଆମେ ସମସ୍ତଙ୍କୁ ଆଜି ଗର୍ବିତ ଅନୁଭବ କରୁଛୁ।
ନିଶ୍ଚିତ। ଆମେ ଗୋଟେ ଛାତ୍ରୀର ନେବା, କ'ଣ କହିବା, ତୁମ ମନରେ କେତେ ଖୁସି ଏବଂ ଏ ଖୁସିକୁ କିଭଳି ଭାବେ ଜାହିର କରିବ?
ଆମର ବହୁତ ଖୁସି। ମୁଁ ବିଶ୍ୱମ୍ବରରେ ପଢ଼ିଥିବାରୁ ମୁଁ ବହୁତ ପ୍ରାଉଡ଼ ମନେ କରୁଛି। ଆଉ ଆମର ଯେମିତି ହେଉଛି, ଆମ ପିଲାମାନଙ୍କୁ ବି ବହୁତ ଭଲ ଲାଗୁଛି, ଆମମାନଙ୍କୁ ବି ଭଲ ଲାଗୁଛି। ଆମେ ବହୁତ ଖୁସି ଅନୁଭବ କରୁଛୁ।
ସବୁଠୁ ବଡ଼ କଥା ହଉଛି ତୁମେ ହିଁ 75 ବର୍ଷର ଛାତ୍ରୀ।
ସେଇଟା ଆମେ ଗର୍ବିତ ଅନୁଭବ କରୁଛୁ ଆଉ ସମସ୍ତେ ଆମ ସାଙ୍ଗମାନେ ଗର୍ବିତ ଅନୁଭବ କରୁଛନ୍ତି। ଆଉ ଆମେ ପ୍ରାଉଡ଼ ମନେ କରୁଛୁ ଏଇ ସ୍କୁଲରେ ଆମେ ପଢ଼ିଥିଲୁ।
ନିଶ୍ଚିତ ପକ୍ଷରେ ମୁଁ ମଧ୍ୟ କହିବି, ମୁଁ ମଧ୍ୟ ବିଶ୍ୱମ୍ବର ସ୍କୁଲର ଛାତ୍ର, ମୁଁ 87 ଇୟରର ଛାତ୍ର। ମତେ ମଧ୍ୟ ନିଜକୁ ଗର୍ବ ଅନୁଭବ କରିପାରୁଛି ଯେ ମୁଁ ବିଶ୍ୱମ୍ବର ସ୍କୁଲରେ ପାଠ ପଢୁଥିଲି। କ'ଣ କହିବା, ଆଜି ଗର୍ବ ଅନୁଭବ କରୁଛନ୍ତି?
ଆଜିର ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ମାନେ ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ଆଉ ଏମିତିଆ ଉତ୍ସବ ମାନେ ବହୁତ ରେୟାର ମିଳିବ। 75 ବର୍ଷ ଆମେ କ୍ରସ୍ କରି ଆସିଛୁ ବିଶ୍ୱମ୍ବର ବିଦ୍ୟାପୀଠ, ସେଥିପାଇଁ ଧନ୍ୟ।
ପକ୍ଷରେ କ'ଣ କହିବା, ତୁମେ ହିଁ 75 ବର୍ଷର ଛାତ୍ର, ଆଜି କେତେ ମନରେ ଖୁସି ଲାଗୁଛି?
ଆଜି ଏମିତି ମନରେ ଖୁସି ଲାଗୁଛି, ବହୁତ ବହୁତ ମନରେ ଖୁସି ଲାଗୁଛି। ଆଉ।
କ'ଣ ତମ ଆମେ ଦେଖେଇବା ଏବେ ଏ ଧାଡ଼ି ଦେଖେଇବା, ଯେ ପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ଗୋଟେ ହିପିପୁରରେ ବିଶ୍ୱମ୍ବର ବିଦ୍ୟାପୀଠ ହିପି ଫୋରରେ ଏଇ ଯୋଉ ନାରା ରହିଛି, ଏ ନାରା ଏ ଯେତେ ପର୍ଯ୍ୟନ୍ତ ଧାଡ଼ି ଆପଣ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ଧାଡ଼ି ଲମ୍ବା ଧାଡ଼ି ଲାଗିଛି ଏବଂ ଶେଷରେ ଏଇ ଯେଉଁ ସମସ୍ତ କାର୍ଯ୍ୟ ଯିଏ କରିଥିଲେ ତାଙ୍କର ହିଁ ପ୍ରତିକ୍ରିୟା ନେବା। ମନ ଭିତରେ ଆଜି ନାଗା ମେଢ଼ ସମସ୍ତେ ନାଚୁଛନ୍ତି ଏବଂ ନାଚୁଛି ପୁରା ବଡ଼ଦାଣ୍ଡ, ପୁରା ଶ୍ରୀକ୍ଷେତ୍ର।
ନିହାତି ଭାବରେ ଏହା ଏକ ଅବିସ୍ମରଣୀୟ ଦିନ, କାରଣ ବିଶ୍ୱମ୍ବର ବିଦ୍ୟାପୀଠର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ପିଲାଙ୍କ ଭିତରେ ବହୁତ ଉତ୍ସାହ ରହିଛି ଏବଂ ଯାହା ଜଣାପଡ଼ୁଛି, ବାତାବରଣ ଯାହା ଜଣାପଡ଼ୁଛି, ବୋଧହୁଏ ଓଡ଼ିଶାରେ ଗୋଟିଏ ବିଦ୍ୟାଳୟ ଏଭଳି ସେଲିବ୍ରେସନ୍ କରୁଛି। ଆଜି ପୁରୀ ଶ୍ରୀକ୍ଷେତ୍ରରେ ସାହି ଯାତ୍ରାର ଯେଉଁ ପରମ୍ପରା ଏବଂ ପିଲାଙ୍କ ଭିତରେ ଯେଉଁ ନାଚକୁଦର ମାହୋଲ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଶ୍ୱମ୍ବର ବିଦ୍ୟାପୀଠ ପାଇଁ ସମସ୍ତେ ଗର୍ବ ଏବଂ ସବୁଠୁ ଗୋଟିଏ ନାରା, ମୋ ଗର୍ବ ମୁଁ ବିଶ୍ୱମ୍ବର। ଧନ୍ୟବାଦ।
ନିଶ୍ଚିତ ପକ୍ଷରେ ମୁଁ ଶେଷରେ ଦେଖେଇବାକୁ ଚାହିଁବି, ଏ ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ। ଏ ଲମ୍ବା ଧାଡ଼ି ହିଁ ବୟାନ କରୁଛି ଯେ ବିଶ୍ୱମ୍ବର ବିଦ୍ୟାପୀଠ ସାରା ରାଜ୍ୟରେ ତାର ନାମକୁ ଆଜି ବି ବଜାୟ ରଖିଛି। 75 ବର୍ଷ ତଳେ ଯେଉଁ ସ୍କୁଲ ଆରମ୍ଭ ହୋଇଥିଲା, ଆଜି 75 ବର୍ଷରେ ପହଞ୍ଚିଛି ଏବଂ ପ୍ଲାଟିନମ୍ ଜୁବୁଲି ପାଳନ କରୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।